ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଆଜି ହେବ ଅନ୍ତିମ ସଂସ୍କାର। ପୁଣେ ଜିଲ୍ଲାର ବାରାମତୀ ସ୍ଥିତ ବିଦ୍ୟା ପ୍ରତିଷ୍ଠାନ ପରିସରରେ ଆଜି ରାଷ୍ଟ୍ରୀୟ ସମ୍ମାନ ସହ ଅଜିତଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗୃହମନ୍ତ୍ରୀ ଅମିତ ଶାହ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସର୍ବସାଧାରଣଙ୍କ ଶେଷ ଦର୍ଶନ ପାଇଁ ପାୱାରଙ୍କ ମରଶରୀରକୁ ବିଦ୍ୟା ପ୍ରତିଷ୍ଠାନରେ ରଖାଯାଇଛି। ଏବେ ମରଶରୀରକୁ ଶେଷକୃତ୍ୟ ପାଇଁ ନିଆଯାଉଛି। ଗୃହମନ୍ତ୍ରୀ ଅମିତ ଶାହ ଆଜି ବାରାମତୀ ଯାଇ ଶେଷକୃତ୍ୟରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଅଜିତଙ୍କ ନିଧନରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ରାଜ୍ୟର 3 ଦିନିଆ ଶୋକ ଘୋଷଣା କରିଛନ୍ତି। ତେବେ ଅଜିତଙ୍କ ସ୍ମୃତିରେ ବାରାମତୀରେ ହେବ ମେମୋରିଆଲ।
तिलाक्षतान् उपतिष्ठतु। पुष्पम् उपतिष्ठतु।
नहीं, वो एकदम।
धूपम् उपतिष्ठतु। दीपम् उपतिष्ठतु। नैवेद्यम् उपतिष्ठतु।
ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଆଜି ହେବ ଅନ୍ତିମ ସଂସ୍କାର। ପୁଣେ ଜିଲ୍ଲାର ବାରାମତୀ ସ୍ଥିତ ବିଦ୍ୟା ପ୍ରତିଷ୍ଠାନ ପରିସରରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ବା ରାଷ୍ଟ୍ରୀୟ ସମ୍ମାନ ସହ ଅଜିତଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗୃହମନ୍ତ୍ରୀ ଅମିତ ଶାହ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବାରାମତୀ ତାଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ତାଙ୍କର ପାଇଲଟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେହି ସ୍ଥାନର ବିଦ୍ୟା ପ୍ରତିଷ୍ଠାନ ପରିସରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ହଜାର ହଜାର ତାଙ୍କର ଯେଉଁ ପ୍ରଶଂସକ ରହିଛନ୍ତି ଏବଂ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ଏବଂ ଦାଦାଙ୍କ ନିଧନରେ ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। କାରଣ ଆଉ କିଛି ସମୟ ପରେ ଅଜିତ ପାୱାରଙ୍କର ସଂସ୍କାର ସରିଯିବ। ଅଜିତ ପାୱାର ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯିବେ। କିନ୍ତୁ ଆଉ କାହା ଯଦି ଦେଖିବା, ତାହେଲେ ଏ ହେଉଛି ଶେଷ ସମୟ ଏବଂ ସମସ୍ତେ ଯେଉଁମାନେ ଦାଦାଙ୍କୁ ଭଲ ପାଉଥିଲେ, ଦାଦାଙ୍କର ପ୍ରଶଂସକ ଥିଲେ, ସମସ୍ତେ ଆସି ପହଞ୍ଚିଛନ୍ତି ଶେଷ ଝଲକ ଟିକେ ଦେଖିବା ପାଇଁ ଅଜିତ ପାୱାରଙ୍କର। କାରଣ ଅଜିତ ପାୱାର ଏମିତି ଜଣେ ନେତା ଥିଲେ ମହାରାଷ୍ଟ୍ରର ଏବଂ ତାଙ୍କର ଯେଉଁ ନିଧନ ପରେ, ତିରୋଧାନ ପରେ ହୁଏତ ସେହି ସ୍ଥାନ କେହି ଆଉ ହୁଏତ ନ ନେଇପାରନ୍ତି। କାରଣ ଅଜିତ ପାୱାର ଖୁବ୍ ଲୋକପ୍ରିୟ ଥିଲେ। ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ, ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ସବୁଠୁ ବଡ଼ କଥା ଯେ ଉଦ୍ଧବ ଠାକରେଙ୍କ ଠାରୁ ଆରମ୍ଭ କରି ଦେବେନ୍ଦ୍ର ଫଡନାଭିସଙ୍କ ପର୍ଯ୍ୟନ୍ତ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମହାରାଷ୍ଟ୍ରର ବିକାଶ ପାଇଁ ଯେଉଁ ମହାଗଠବନ୍ଧନ କଥା କହିବା, ମହାୟୁତି ମେଣ୍ଟ କଥା କହିବା, ସେଥିରେ ସେ ସାମିଲ ହୋଇଥିଲେ ଏବଂ ବିକାଶକୁ ଆଗକୁ ନେବା ପାଇଁ ଆଗଭର ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଚର୍ଚ୍ଚା କରାଯାଏ ଯେ ଅଜିତ ପାୱାର ଏଭଳି ଜଣେ ନେତା ଥିଲେ, କେବଳ ତାଙ୍କ ନାଁ ପାୱାର ନୁହେଁ, ମହାରାଷ୍ଟ୍ରରେ ମଧ୍ୟ ତାଙ୍କର ପାୱାର ବା ତାଙ୍କର ଦବଦବା ଖୁବ୍ ଦେଖିବାକୁ ମିଳିଥିଲା।
ଅଜିତ ପାୱାର ଗୋଟେ ବହୁତ ଷ୍ଟ୍ରଙ୍ଗ ଲିଡର ଥିଲେ ଏବଂ ମହାରାଷ୍ଟ୍ର ରାଜନୀତିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ। ସେ କେବଳ ଗ୍ରାସରୁଟରୁ ମାନେ ତାଙ୍କ ରାଜନୀତି ଆରମ୍ଭ କରିକି ଆପଣ ଜାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଗୋଟେ ମାନେ ବାରମ୍ବାର ବିଧାନସଭାକୁ ନିର୍ବାଚିତ ହେଇଥିଲେ ଏବଂ ମାନେ record time deputy chief minister ଭାବରେ କାମ କରିଥିଲେ। ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ କେବଳ ମହାରାଷ୍ଟ୍ର ନୁହେଁ, ଆପଣଙ୍କର ସାରା ଦେଶ ମ୍ରିୟମାଣ ଏବଂ ଏଟା ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଏବଂ ଅଜିତ ପାୱାରଙ୍କର ରାଜନୈତିକ ଜୀବନ ଯଦି ଆପଣ ଦେଖିବେ, ତାହେଲେ ସବୁ ଦଳର ଲିଡରଙ୍କର ସାଙ୍ଗରେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଏବଂ ମାନେ ବୈଚାରିକ ପାର୍ଥକ୍ୟ ଥିବା ମାନେ ଥିଲେ ମଧ୍ୟ ମାନେ ସମସ୍ତଙ୍କ ସାଙ୍ଗରେ ସେ ମିଶୁଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଭଲ କରି ରଖୁଥିଲେ। ଦ୍ୱିତୀୟରେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଆକ୍ଟିଭିଟିଜ, ମାନେ ଜଣେ ବହୁତ ଭଲ ମାନେ ଆପଣଙ୍କର ପ୍ରଶାସନକୁ ଚଲେଇଲା ନେତା ଥିଲେ ସେ। ଆପଣ ଜାଣିଛନ୍ତି ଯେ ବହୁତ ଆର୍ଲି ମର୍ଣ୍ଣିଂ ମିଟିଂ କରୁଥିଲେ ଅଫିସର ମାନଙ୍କ ସାଙ୍ଗରେ। ତାପରେ ଆପଣଙ୍କର ଜନତା ଦରବାର କରୁଥିଲେ, ଲୋକଙ୍କ ସାଙ୍ଗରେ ମିଶୁଥିଲେ, ବହୁତ ହ୍ୟୁମରସ୍ ଥିଲେ, ଶାନ୍ତ ରହିଥିଲେ।
ତେଣୁ ତାଙ୍କର ଗୋଟେ ବହୁତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତାଙ୍କର ଥିଲା। ସେଥିପାଇଁ ଆପଣ ଜାଣିଛନ୍ତି ଯେ ସେ ବାରମ୍ବାର ନିର୍ବାଚିତ ହଉଥିଲେ ଏବଂ ବହୁ ଭୋଟରେ ସେ ସବୁବେଳେ ଜିତି ଆସୁଥିଲେ।
ନିଶ୍ଚିତ ଭାବରେ ଯତୀନ ଦାସ, ଯେଉଁ କଥା ଆମେ ଦେଖିଛନ୍ତି ଯେ ଏନଡିଏ ସହିତ ମିଶିବା ବା ଯେଉଁ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ରହିବା, ଦେବେନ୍ଦ୍ର ଫଡନାଭିସଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ଏବଂ ମହାରାଷ୍ଟ୍ରର ବିକାଶ କିଭଳି ଆଗକୁ ଆଗକୁ ବଢ଼ିପାରିବ ସେ ନେଇ ମଧ୍ୟ ସେ ଏକନାଥ ସିନ୍ଧେ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି, ଦେବେନ୍ଦ୍ର ଫଡନାଭିସ ସରକାରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖିଲେ ଏହା ଲାଗେନି ଯେ ମହାରାଷ୍ଟ୍ର ଏମିତି ଜଣେ ନେତାଙ୍କୁ ହରାଇଛି ଯେ ତାଙ୍କ ସ୍ଥାନ ଆଉ ହୁଏତ କେହି ନ ନେଇପାରନ୍ତି।
ନିଶ୍ଚିତ ଭାବରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ମାନେ ତାଙ୍କ ସ୍ଥାନ ନେବା ପାଇଁ ମାନେ କୌଣସି ବି ରାଜନେତା ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ କଷ୍ଟକର ବ୍ୟାପାର। କାରଣ ତାଙ୍କର ଯୋଉ ରାଜନୈତିକ ମାନେ ଉତ୍ଥାନ ହେଇଛି, ଯୋଉଭଳି ଭାବରେ ଗୋଟେ କୋଅପରେଟିଭ ସୁଗର କୋଅପରେଟିଭ ମୁଭମେଣ୍ଟରୁ ମାନେ ରାଜନୀତି ଜୀବନ ଆରମ୍ଭ କରିକି ଯୋଉଭଳି ଭାବରେ ମାନେ ରାଜନୀତିରେ ସେ ବିଭିନ୍ନ ସିଡି ଚଢିଛନ୍ତି ଏବଂ ଯୋଉ ପଲିଟିକାଲ ଆପଣଙ୍କର ରଣକୌଶଳ, ଯୋଉ ରାଜନୈତିକ ରଣକୌଶଳର ଯୋଉ ଏକ୍ସେଲେନ୍ସ ସେ ଦେଖେଇଛନ୍ତି, ମାନେ ଯୋଉ ପାର୍ଟି ବି ପାୱାରରେ ଥାଉ କେମିତି ନିଜକୁ ରିଲେଭେଣ୍ଟ ରଖିବା ଏବଂ ମହାରାଷ୍ଟ୍ରର ବିକାଶ ପାଇଁ ନିଜକୁ ବିନିଯୋଗ କରିବା, ଏଇ କାମରେ ସେ ସବୁବେଳେ ମାନେ ସେଥିରେ ନିଜକୁ ସେ ଏଷ୍ଟାବ୍ଲିଶ କରିଛନ୍ତି। ଆପଣଙ୍କର ୟୁପିଏ ସମୟରେ କୁହନ୍ତୁ କି ଏନଡିଏ ରେ ବି କୁହନ୍ତୁ, ବର୍ତ୍ତମାନ ମଧ୍ୟ ତାଙ୍କର ଯୋଉଭଳି ଭାବରେ ମହାରାଷ୍ଟ୍ରର ବିକାଶରେ ତାଙ୍କ ଯୋଗଦାନ ରହିଛି ବିଭିନ୍ନ ପଦପଦବୀରେ କାମ କଲା ବେଳେ, ମାନେ ଆପଣ ଦେଖନ୍ତୁ ମନ୍ତ୍ରୀ ଭାବରେ ତାଙ୍କୁ ସେଠିକାର ଯୋଉ ବଜେଟ ପ୍ରିପାରେସନର ଆର୍କିଟେକ୍ଟ ବୋଲି କୁହାଯାଏ। ତେଣୁ କେବଳ ଏନସିପି ପାଇଁ ନୁହେଁ, ମହାରାଷ୍ଟ୍ର ପାଇଁ ମଧ୍ୟ ଗୋଟେ ବହୁତ ବଡ ମାନେ ଶୂନ୍ୟ ସ୍ଥାନ କ୍ରିଏଟ ହେଇଛି ତାଙ୍କର ବିୟୋଗରେ ଏବଂ ଦେଶ ମଧ୍ୟ ଗୋଟେ
ବଡ଼ ରାଜନେତାଙ୍କୁ ହରାଇଛି। ନିଶ୍ଚିତ ଭାବରେ ଏ ଦେଶ ଏକ ବଡ଼ ରାଜନେତାଙ୍କୁ ହରାଇଛି ଯେତେବେଳେ ଅଜିତ ପାୱାରଙ୍କର ନିଧନ ହୋଇଛି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଅନ୍ତିମ ସଂସ୍କାର ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।